ଦର୍ଶକ ବନ୍ଧୁ, ଦଣ୍ଡ କଳା ଗୋଟେ ଏନ୍ତା କଳାଟିଏ ଯେ ଦଣ୍ଡ କଳାର ମୂଳରୁ ଶେଷ ତକ୍ ଆମର କଳାକାର ମାନେ ଭଗବାନଙ୍କର ଚରିତ୍ରକେ ମୁଡ଼େ ବୋହି କରି ନାଚୁଥିସନ୍। ଆର୍ ସେ ଦଣ୍ଡ କଳା ଭିତରେ ଯଦି ରାଧା ଆଉ କୃଷ୍ଣ ଭେଟ ପଡ଼ି ଯାଇଛନ୍ ଆଉ ସେ ଯୁଗ ଯୁଗର ଚରିତ୍ରକେ ବଖାନ କରବାଟା ଗୀତ ମାଧ୍ୟମରେ ହଉଛେ ବେଲେ ତାର ଗୋଟେ ଏନ୍ତା ପ୍ରକାର ଗୋଟେ ପରିବେଶ ସୃଷ୍ଟି ହେସି ଭକ୍ତିର, କହିଲେ ନି ସରେ। ତ ହେ ରାଧାକୃଷ୍ଣ ଯେନ୍ ଭଗବାନଙ୍କର କଥା ମୁଇଁ କହୁଛେଁ, ରାଧା ମା ଆଉ କୃଷ୍ଣ ଭଗବାନଙ୍କର କଥା ଯେନ୍ କହୁଛେଁ, ହେନ୍ତା ଗୋଟେ ଏକଦମ ସୁନ୍ଦରିଆ କଳାକାର, ଏକଦମ ପ୍ରତିଭାବାନ କଳାକାର ଗୋଟେ ଆମର ଆଜକା କାର୍ଯ୍ୟକ୍ରମ କୁନା ହେଇକିରି ଆଇଛନ୍। ସେ ଦଣ୍ଡରେ ରାଧା ଭୂମିକା କରସନ୍। ତ ଦର୍ଶକ ବନ୍ଧୁ, ନିହାତି ହିସାବେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗ୍ବା। ଆର୍ ହେନ୍ତା ବି ମୁଇଁ ଆପଣଙ୍କୁ ଆମରି ବିଶାଳ ସିନେମେଟିକ୍ ୟୁଟ୍ୟୁବ ଚ୍ୟାନେଲ ଦର୍ପନ୍ କାର୍ଯ୍ୟକ୍ରମ କେ ଆପଣଙ୍କୁ ସବକେ ସ୍ୱାଗତ କରୁଛେ। ମୁଇଁ ସଞ୍ଜୟ କୁମାର ମେହେର।
ତୁଇ ଆଗକେ ବଢି ପାରବୁ ଦେ।
ଜୁହାର ଆଜ୍ଞା।
ଆଜ୍ଞା ନମସ୍କାର।
ଆମର ବିଶାଳ ସିନେମେଟିକ୍ ୟୁଟ୍ୟୁବ ଚ୍ୟାନେଲର ଦର୍ପନ୍ କାର୍ଯ୍ୟକ୍ରମ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
Thank you ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ।
ଆଉ ପରିବାର ସମସ୍ତେ କେନ୍ତା ଅଛନ୍?
ପରିବାର ସମସ୍ତେ ଭଲ ଅଛନ୍ ଆଜ୍ଞା, ଭଗବାନଙ୍କ କୃପାରୁ।
ବିଲକୁଲ ବିଲକୁଲ, ବହୁତ ଭଲ ଲାଗିଲା ଆଜ୍ଞା। ଆଉ କାଣା ହାଲଚାଲ କାଣା? ଆଉ ସବୁ ବଢିଆ ଅଛି?
ହାଲଚାଲ ସବୁ ଭଲ। ହଏ।
ଠିକ ଅଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ବଢିଆ ଗୀତ ଗୋଟେ ଶୁଣମା ଆପଣଙ୍କର ମୁହଁରୁ।
ଆସ ଭୋଲା ମହେଶ୍ୱର ହେ ଶଙ୍କର, ଆସ ଭୋଲା ମହେଶ୍ୱର। ଧୂପ ଦୀପ ମୁଇଁ ରଖିଛି ସଜେଇ, ଆସେ ଉମା ସାଇ ରହିଛି ମୁଁ ଚାହିଁ। ଧୂପ ଦୀପ ମୁଇଁ ରଖିଛି ସଜେଇ, ଆସେ ଉମା ସାଇ ରହିଛି ମୁଁ ଚାହିଁ। ଡାକି ଡାକି ହେଲି ଅସ୍ଥିର, ଡାକି ଡାକି ହେଲି ଅସ୍ଥିର। ହେ ଶଙ୍କର ଆସ ଭୋଲା ମହେଶ୍ୱର, ହେ ଶଙ୍କର ଆସ ଭୋଲା ମହେଶ୍ୱର। ଶିରେ ଗଙ୍ଗାଧର ହସ୍ତରେ ତ୍ରିଶୂଳ, ବୃଷଭ ଉପରେ ବସି ସଂସାର ଯେ ବୁଲ। ଶିରେ ଗଙ୍ଗାଧର ହସ୍ତରେ ତ୍ରିଶୂଳ, ବୃଷଭ ଉପରେ ବସି ସଂସାର ଯେ ବୁଲ। ତୁମର ମହିମା ଅତି ଅପାର, ତୁମର ମହିମା ଅତି ଅପାର। ହେ ଶଙ୍କର ଆସ ଭୋଲା ମହେଶ୍ୱର, ହେ ଶଙ୍କର ଆସ ଭୋଲା, ଆସ ଭୋଲା ମହେଶ୍ୱର।
ବହୁତ ବଢିଆ ଆଜ୍ଞା। ସତେ ଆଜ୍ଞା, ପହଲା ପହଲା ନୁ ଭୋଳା ଶଙ୍କରଙ୍କର ଯେନ୍ ଭଜନଟେ ଗାଇଲେ ଭଗବାନଙ୍କର, କେତେ ମିଠା ଲାଗଲା।
ହଁ ଆଜ୍ଞା,
ଆଉ ସତ କଥା, ଭଜନରୁ ଯେନ୍ ଆରମ୍ଭ କଲେ ପ୍ରକୃତ କାର୍ଯ୍ୟକ୍ରମ ପୁରା ଭକ୍ତି ଭକ୍ତିରେ ମହକି ଗଲା ଆଜ୍ଞା।
ଏଟା ସେ ଭଗବାନଙ୍କର ଦୟା କରୁଣାରୁ। ହଁ। ସତେ।
ବଢିଆ ଲାଗଲା ଆଜ୍ଞା, ଭଲ ଲାଗଲା ଆଜ୍ଞା। କାର୍ଯ୍ୟକ୍ରମକେ ଆସିଗଲେ, ଏଡ଼େ ସୁନ୍ଦର ଭଜନଟେ ବି ଗାଇଦେଲେ।
ହଁ ଆଜ୍ଞା। ହଁ ଆଜ୍ଞା।
ପରିଚୟ ଆମର ଦର୍ଶକ ବନ୍ଧୁ ମାନେ କିଏ ଗୋଟେ ଗା ବୋଲିକି ନିହାତି ଜାଣିବାକୁ ଚାହୁଁଥିବେ।
ସତେ।
ପରିଚୟ ଦେମା, ନା, ଗାଁ, ଜିଲ୍ଲା ସବୁ ଦେମା।
ସତେ ଆଜ୍ଞା ନମସ୍କାର। ମୋର ନାଁ ଦ୍ୱିତୀୟା ମାଝୀ, ଛତିକୁଡ଼ା ହେଲା ମୋର ଘର, ପୋଷ୍ଟ ହେଲା ଦେବପୁର, ଭବାନୀପାଟଣା ହେଲା ମୋର ଥାନା, ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି। ମୁଇଁ ମା ଟୋଲଖାଇ ଦଣ୍ଡ ନୃତ୍ୟରେ ରାଧା ଅଭିନୟ କରସି।
ଆରେ ବାପ,
ପହିଲା ମୁଇଁ ଆମର ଗାଁ ପାର୍ଟି ଥିଲା ଗୁମାପଦର ମା ମାଉଲି ଦଣ୍ଡ ନୃତ୍ୟରେ ମୁଇଁ ରାଧା ରୋଲ କରୁଥିଲି। ଆର୍ ଇହାଦେ ମୁଇଁ ମା ଟୋଲଖାଇ ଦଣ୍ଡ ନୃତ୍ୟ ପାର୍ଟିରେ ରାଧା ଅଭିନୟ କରୁଛି।
ଆରେ ବାପରେ, ଯେନ୍ ପାର୍ଟିରେ ଗୋଟେ ନାଟ ଧରଲେ ଆପଣ, ମା ଟୋଲଖାଇ ଦଣ୍ଡ ନୃତ୍ୟ, ସେନା ଜାଣିଛନ୍ କେନ୍ତା କେନ୍ତା ନାମକରା କଳାକାର ମାନେ ଜନ୍ମ ହେଇଛନ୍ ଜାଣିଛନ୍ ଆପଣ?
ହଁ। ହଁ।
ମତେ ଭଲ ଲାଗଲା ଯେନ୍ ପାର୍ଟି ନାଟ ଧରଲେ ଆପଣ ଯେ, ମତେ ବହୁତ ଭଲ ଲାଗଲା।
ନାଇଁ ଆଜ୍ଞା। ହଁ। ଆଜ୍ଞା।
ଆଉ ବହୁତ ଶୁଣିଛେ ବି, ଆଉ ସେନର ଆଜ୍ଞା ମାନଙ୍କୁ ବି ଭଲ କରି ଜାଣିଛେ ମୁଇଁ।
ଆଜ୍ଞା।
ଆଉ ସୁଦାସ ନାଗ ତ ଜାଣିଥିବେ ଆପଣ, ଆଜକା ଦେଖୁଛନ୍ ପୁରା ପଶ୍ଚିମ ଓଡ଼ିଶା ସାରା ଚହଲ ପଡି ଯାଉଛେ ତାଙ୍କର କଳାରେ।
ହଁ, ଜାଣିଛେ ଆଜ୍ଞା। ହଁ। ହଁ ଆଜ୍ଞା। ହଁ।
ହେ ସୁଦାସ ନାଗ କଳାକାର ବି ଇ ଟୋଲଖାଇ ଦଣ୍ଡରେ ଜନ୍ମ ହେଇଥିଲେ।
ମତେ ମା ଟୋଲଖାଇ ପାର୍ଟିକେ ଆସିକିନା ବହୁତ ଖୁସି ଲାଗୁଛେ। ଆରୁ ସେନେ ଥିବା ସବୁ ଦାଦା ଭାଇ ଆଜ୍ଞା ମନକେ ମତେ ବହୁତ ଭଲ ଲାଗ୍ସି। ସମସ୍ତେ ଲୋକ ମିଶି ମିଲିକିନା ରହିସୁଁ, ଆରୁ କେବେ କାର ସାଙ୍ଗେ ଇଟେ ନା।
ବେଶ ବେଶ, ଦଣ୍ଡ ପାର୍ଟି ଗୋଟେ ପାର୍ଟି ଆସେ ନା, ଗୋଟେ ପରିବାର
ହଏ, ଗୋଟେ ମାର ଛୁଆ ପରା ଆମେ ଅଛୁ।
ବିଲକୁଲ। ଆର୍ ହେ ପରିବାରରେ ଉତ୍କଣ୍ଠ ମହାନନ୍ଦ ନାଁ ଶୁଣିଛନ୍?
ହଁ ଆଜ୍ଞା, ଶୁଣିଛେ।
କେନ୍ତା କେ ନାଇଁ ଶୁନବେ, ଉତ୍କଣ୍ଠ ମହାନନ୍ଦ ତ ସବକର ମନ ଭିତରେ ବସି ଯାଇଛନ୍।
ହଁ। ହଁ ଆଜ୍ଞା।
ତ ସେ ବି ଇ ପାର୍ଟିରେ ଜନ୍ମ ନେଇଛନ୍।
ହଁ ଆଜ୍ଞା।
ଇ ପାର୍ଟିକେ ମା ଟୋଲଖାଇକେ କୋଟି କୋଟି ଜୁହାର ଯେ ଏନ୍ତା କଳାକାର ମାନେ ଜନ୍ମ ଦେଇଛନ୍।
ମା ଟୋଲଖାଇ ଦଣ୍ଡ ନୃତ୍ୟରେ ମା ଟୋଲଖାଇ ବୋଲିକି ଯେନ୍ ମାଟେ ଅଛେ, ପୂଜାଟେ କରାହେସି। ସେ ମା ସମସ୍ତଙ୍କ ସ୍ନେହମୟୀ, ସମସ୍ତଙ୍କର ମୁଖେ ଅଛନ୍, ସମସ୍ତଙ୍କ ସ୍ନେହ ଖୁସି ବାସିରେ ବି ରଖିଛନ୍। ଯେ କି ସେ ମା କେ ପୂଜା ପାଠ କରୁଛନ୍, ଆରାଧନା କରୁଛନ୍, ଆମର ଆଜ୍ଞା ମ୍ୟାନେଜର ହୃଦାନନ୍ଦ ଲୁହା, ସେମାନେ ବି ବହୁତ ବଢିଆ।
ଆଜ୍ଞା।
ଆମର ଯେ କି ଆମେ ପାର୍ଟି ବାଲେ 10-12 ଜଣକେ ତାଙ୍କର ହୃଦୟ ଭିତରେ ଭରିକିନା ରଖିଛନ୍, ସମସ୍ତଙ୍କର ଦୁଃଖ ସୁଖ ବି ବୁଝସନ୍ ଆର୍ ସମସ୍ତଙ୍କର ବି ସୁବିଧା ଅସୁବିଧା ହେଲେ ବି ବୁଝସନ୍ ଆର୍ ବହୁତ ବଢିଆ ଲୋକଟେ ସେମାନେ ବୋଲିକିନା ଆଜକେ ତାଙ୍କର ଏତେ ଦୂର ଚାଲିଛେ।
ମତେ ଗୋଟେ ଆପଣଙ୍କର ଭଲ ଲାଗଲା ଯେ ହୃଦାନନ୍ଦ ଆଜ୍ଞା ସବକେ ନିଜ ହୃଦୟ ଭିତରେ ଭରିଛନ୍ ଟିମ୍ କେ ପୁରା।
ହଁ ଆଜ୍ଞା, ହଁ, ତେବେ ତ ଆଜ୍ଞା ମିଶିକିନା ଆମେ ଅଛୁ।
ବଢିଆ ଲାଗଲା ଆଜ୍ଞା, ଏକଦମ ବଢିଆ ଲାଗଲା ଆଜ୍ଞା, ଭଲ ଲାଗଲା ଆଜ୍ଞା।
ହଁ
ଆଜ୍ଞା, ଆମେ ଏବେ ଦର୍ଶକ ବନ୍ଧୁ ମାନେ ନିହାତି ହିସାବେ ଆର୍ ଗୋଟେ ଗୀତ, ଗୋଟେ ବଢିଆ ସୁନ୍ଦରିଆ ଗୀତ ଗୋଟେ ଶୁଣବାର୍ ପସନ୍ଦ କରୁଥିବେ। ଯେନ୍ ପ୍ରକାର ଗାଉଛନ୍, ବହୁତ ଗୀତ ଗାଇଲେ ବି ଆମ ଦର୍ଶକ ବନ୍ଧୁ ମାନେ ନାଚତେ ଯାଉଥିବେ ବହୁତ।
ହଁ, ସତେ ଆଜ୍ଞା। ତାହେଲେ ମୁଇଁ ପ୍ରଭୁ ଜଗନ୍ନାଥ ଜଗତର ନାଥ ସେ କଳା ଠାକୁର ଗୀତ ଗୋଟେ ଗାଇଦେମି ଆଉ ଦର୍ଶକ ଆଜ୍ଞା ମାନଙ୍କୁ ଶୁଣାଇ।
ଆଜ୍ଞା, ବେଶ।
କି ଦେଇ ପୂଜିବି ଜାଣେ ନା ହେ ପ୍ରଭୁ ଶୂନ୍ୟ କରତା, আর কি ଭାଷା ଡାକିବି ଜାଣେ ନା ହେ ପ୍ରଭୁ ତୁମେ ଅଟ ବରଦାତା। আর কি ଦେଇ ପୂଜିବି ଜାଣେ ନା ହେ ପ୍ରଭୁ ଶୂନ୍ୟ କରତା, আর কি ଭାଷା ଡାକିବି ଜାଣେ ନା ତୁମେ ଅଟ ବରଦାତା। ଭକତି ଭାବରେ ଚନ୍ଦନ ରଖିଛି ଘାରି, ଆସ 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 ପ୍ରଭୁ ବିଶ୍ୱ ବିହାରୀ। ଭକତି ଭାବରେ ଚନ୍ଦନ ରଖିଛି ଘାରି, ଆସ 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 ପ୍ରଭୁ ବିଶ୍ୱ ବିହାରୀ, ଆସ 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 ପ୍ରଭୁ ବିଶ୍ୱ ବିହାରୀ। ଡାକୁଛି ତୋ ଭକତ ଡାକୁଛି, ଓ ଡାକୁଛି ତୋ ଭକତ ଡାକୁଛି। ହେ ଜନାର୍ଦ୍ଦନ ହେ ସନାତନ, ଏ ଦୁଃଖୀର ଡାକ କିମ୍ବା ନ ଶୁଣ। ହେ ଜନାର୍ଦ୍ଦନ ହେ ସନାତନ, ଏ ଦୁଃଖୀର ଡାକ କିମ୍ବା ନ ଶୁଣ। ପଥରେ ପଥର ଅହଲ୍ୟା ନାରୀ, ପଥରେ ପଥର ଅହଲ୍ୟା ନାରୀ, ତୋ ଚରଣ ପାଇ ସେ ଯାଇଛି ତରି। ଶୁଣିଛି ପୁରାଣୁ ଶୁଣିଛି ହୋ ପଢିଛି ପୁରାଣୁ ପଢିଛି। ପୁରୁଷ ବାସରେ ଦ୍ରୌପଦୀ ଚିନ୍ତିଲେ, କୋଠି ବସ୍ତ୍ର ଦେଲ ଲଜାକୁ ନେଇ। ପୁରୁଷ ବାସରେ ଦ୍ରୌପଦୀ ଚିନ୍ତିଲେ, କୋଠି ବସ୍ତ୍ର ଦେଲ ଲଜାକୁ ନେଇ। କେଉଁ ନାମରେ ପ୍ରଭୁ ହରି ଭଜନ, କେଉଁ ନାମରେ ପ୍ରଭୁ ହରି ଭଜନ, ଭଜୁଛି ଭକ୍ତଗଣ ହେ ରାଧା କୃଷ୍ଣ। ଲେଖିଛି ପ୍ରଦୀପ ଲେଖିଛି ହୋ, ଲେଖିଛି ପ୍ରଦୀପ ଲେଖିଛି।
ଆରେ ବାପରେ ବାପ, ଭଜନଟା ପୁରା ଏକଦମ ଆତ୍ମ ମାନେ ସ୍ପର୍ଶୀ ଥିଲା, ପୁରା ବହୁତ ବଢିଆ ଲାଗୁଥିଲା।
ଆଜ୍ଞା।
ହେନ୍ତା ବି ଆପଣ ବହୁତ ବଢିଆ ଗାଉଛନ୍, ଭଲ ଲାଗୁଛେ ବି।
ଆଜ୍ଞା, ହଁ।
ଗୁରୁ କାହାକେ କରିଛନ୍ ଆଜ୍ଞା?
ଗୁରୁ ଆମର ହଉଛେ ରଞ୍ଜିତ ମହାନନ୍ଦ, ଧୁରାପଦର ହେଲା ତାଙ୍କର ଘର, ପୋଷ୍ଟ ଗୁଳାଲି ପଦର, ଥାନା ଭବାନୀପାଟଣା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ତାଙ୍କର କୃପାରୁ, ତାଙ୍କର ଏଇଟା ଆଶୀର୍ବାଦରୁ ଆର୍ ଆଜକେ ତାଙ୍କର ଆଶୀର୍ବାଦ ଅଛି ବୋଲି ମୁଇଁ ପାଞ୍ଚ ଲୋକର ଆଗେ ନାଚି ପାରୁଛେ କି ପାଞ୍ଚ ଲୋକର ଆଗେ ଗାଇ ପାରୁଛେ।
ଆଉ ଆରେ ବାପରେ ବାପ।
କଥା ଆଜ୍ଞା, ଯେନ୍ କି ମତେ ଏଇ ଲାଇନ୍ କେ ଆନିଛେ ଆରୁ ବୋଲେ ଗୋଟେ ଅନ୍ଧକେ ଗୋଟେ ନୟନ ଦେଲା ବାଗରୁ ମତେ ଗୋଟେ ରାସ୍ତାଟେ ଦେଖାଇଛେ, ତାଙ୍କର ମୁଇଁ ନାଁଟେ କହିଦଉଛେ ଆପଣକେ।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ଆଜ୍ଞା, ନିହାତି।
ତାଙ୍କର ନାଁ ହେଲା ମନୁ ହାତୀ, ଗୁମାପଦରେ ତାଙ୍କର ଘର। ସେମାନେ ହିଁ ମତେ ଏଇ ଡନ୍ ଲାଇନ୍ କେ ଆନିଛନ୍ ଆର୍ ଏଇ ରାସ୍ତା ଦେଖେଇଛନ୍।
ଆଜ୍ଞା ଆଜ୍ଞା।
ସେମାନେ ଦେଖାଇବାରୁ ଆଜକେ ମୁଇଁ ଏଇ ଦଣ୍ଡ ଜଗତରେ ଆସିକରି କିଛି ବି କଳାର ପ୍ରଦର୍ଶନ।
ଡଟ୍ ଜଗତକେ ଆସିକିରି କଳାର ପ୍ରଦର୍ଶନ କରିପାରୁଛନ୍, କରିପାରୁଛନ୍।
ମନୁ ହାତୀ ଦାଦା ମତେ ଏଇ ଡନ୍ ଲାଇନ୍ କେ ଆଣିଥିବାରୁ ତାଙ୍କର ଚରଣ ତଲେ ମୋର କୋଟି କୋଟି ନମସ୍କାର।
ସତକୁ ସତ ଗୁରୁଙ୍କର ଆଶୀର୍ବାଦ ବହୁତ ବଢିଆ ହିସାବରେ ଅଛି ଆପଣଙ୍କର ପାଖେ ଆଜ୍ଞା।
ହୁଁ,
ଡଣ୍
ହଉ ଆଜ୍ଞା।
ଆଉ ରାଧାର ଦୂତୀର ସାଙ୍ଗେ ଭେଟ ବଡ଼ା ମଧୁର ଲାଗ୍ସି ଆଜ୍ଞା।
ହଁ ହଁ, ବହୁତ ବଢିଆ ଲାଗ୍ସି, ହଏ, ଭଲ ଲାଗ୍ସି ଆଜ୍ଞା।
ମକର ଭେଟ ଯେନ୍ ହେସନ୍, ହେନର କେତେଟା ଗୀତ ଯଦି ବଢିଆ ଗୀତ ଗୋଟେ ଗାଇଦେଲେ ଆର୍ ଟିକେ ଭଲ ଲାଗତା
ମୁଇଁ ମକର ଭେଟର ଗୀତ ଗୋଟେ ଗାଇଦେବି, ଯେନ୍ତା କି ଆମର ଦୂତି ମକର ଆଏସନ୍ ଆରେ ଚାଲ ତମକେ କୃଷ୍ଣ କହି ପଠେଇଛନ୍ ବୋଲିକିନା ଯେନ୍ତା କହେସନ୍, ହେତେବେଲକେ ମୁଇଁ ମୋର ଗୋଟେ ଗୀତ ମତା ସେନା ମୋର ମକର, ହେ ମତା ସେନା ମୋର ମକର, ହେଲେ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ମୋର ଗୁଲଗୁଲିଆକେ, ସେ ମୋର ମନର ଗୁସିଆକେ, ସେ ମୋର ଛାତିର କଲଜାକେ କେନ୍ତା ଧୋକା ଦେମି ମୁଇଁ। ସେ ମୋର ଗୁଲଗୁଲିଆକେ, ସେ ମୋର ମନର ଗୁସିଆକେ କେନ୍ତା ଧୋକା ଦେମି ମୁଇଁ।
ହାତ ସିନା ମର୍ମ କର, ହାତ ସିନା ମର୍ମ କର, ଏଲାକ କାଚ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର ଗୁଲଗୁଲିଆକେ, ସେ ମୋର କଲବଲିଆକେ, ସେ ମୋର ଛାତିର କଲଜାକେ କେନ୍ତା ଧୋକା ଦେମି ମୁଇଁ। ସେ ମୋର ମନର ଗୁସିଆକେ, ସେ ମୋର ମନର ରଜାକେ କେନ୍ତା ଧୋକା ଦେମି ମୁଇଁ। ମା ବାପା ଭାଇ ମାମୁ ଗୁରୁଜନ ମତେ ଧରେ ଦେଇଛନ୍ ଯାର ହାତେ, আর ତାଙ୍କରି ଇଜ୍ଜତ ତଲେ ପକେଇ ଦେଲେ ନାହିଁ ପଡ଼େ କେ ନରକେ। ମା ବାପା ଭାଇ ମାମୁ ଗୁରୁଜନ ମତେ ଧରେ ଦେଇଛନ୍ ଯାହାର ହାତେ, আর ତାଙ୍କରି ଇଜ୍ଜତ ତଲେ ପକେଇ ଦେଲେ ନାହିଁ ପଡ଼େ କେ ନରକେ। ଦେହ ସିନା ମର୍ମ କର, ଦେହ ସିନା ମର୍ମ କର, ଏ ମନ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର ଗୁଲଗୁଲିଆକେ, ସେ ମୋର ମନର ଗୁସିଆକେ, ସେ ମୋର ଛାତିର କଲଜାକେ କେନ୍ତା ଧୋକା ଦେମି ମୁଇଁ। ସେ ମୋର ମନର ଗୁସିଆକେ କେନ୍ତା ଧୋକା ଦେମି ମୁଇଁ।
ବହୁତ ବଢିଆ ଲାଗଲା ଆଜ୍ଞା, ଏକଦମ ଜବରଦସ୍ତ ଲାଗଲା।
ସତେ ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଗାଉଛନ୍ ଆପଣ, ବହୁତ ବଢିଆ ଲାଗୁଛେ ଆଜ୍ଞା।
thank you ଆଜ୍ଞା।
ପରିବାରରେ ଆପଣ କେନ୍ତା କେନ୍ତା ଇ ଦଣ୍ଡ କଳାକେ ଆବା ଲାଗି କେନ୍ତା ବାଧା ସୃଷ୍ଟି କରୁଥିଲେ କି ନି ଦଣ୍ଡ କଳାକେ ଗଲେ ଆପଣ ଆସିଲେ ବଡ ଖୁସି ହଉଥିଲେ?
ନାଇଁ ଯେ କି ଦଣ୍ଡରେ ମୋର ତ ବହୁତ ମନ ଥିଲା, ହେଲେ ମୋର ବାପାଟା ବହୁତ ମନା କରୁଥିଲେ, ଆର୍ ନାଇଁ ଆର୍ ଦଣ୍ଡ ଏତେ ନାଟ ଫାଟ ଲାଇନ ଗୋଟେ ଭଲ ନୁହେଁ ସେ, ଆରୁ ଲୋକମାନେ ଏନ୍ତା ଏନ୍ତା କରିଦେସନ୍, ନଜର ଡାଲସନ୍, ଇଏ କରିଦେସନ୍, ସେ କରିଦେସନ୍, ସେଟା ଗୋଟେ ମୋର ବାପାଙ୍କର ଗୋଟେ ଭୟ ଥିଲା।
ହଁ ଆଜ୍ଞା।
ତେଣୁକରି ମୋର ଦାଦା ଗୋଟେ ସେ ମତେ ବହୁତ କୋସିସ କଲେ ଆରୁ ସେମାନେ ଶିଖେଇବାର ଚେଷ୍ଟା କଲେ। ଆଜିକେ ତାଙ୍କର କୃପାରୁ ମୁଇଁ ଧରିକି ଆସିଛେ।
ହୁଁ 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 ଯେନ୍ କଳାକାର ମାନେ ଆସବାର୍ ଲାଗି ଚାହୁଁଛନ୍ ଦଣ୍ଡ କଳାକେ, ହେନ୍ତା କିଛି ନି, ସେ କେହି ନଜର ନି କରନ୍, ଗୋଟେ ଭଲ ପାଏସନ୍।
ହଁ ହଇ କିଏ କିଛି
ଆମର କଳାକେ ବଞ୍ଚାବାର୍ ଲାଗି ହେଲେ ଆମର କଳାକାର ମାନେ ବାହାରବାର୍ ଲାଗି ପଡବା, କି ନି ସେ?
ଏବେ
ତ ଆମେ କୁଞ୍ଜ ଘରକେ ଯିମା।
ହଉ ଆଜ୍ଞା,
ଦଣ୍ଡ ହଉଛେ ଆର୍ କୁଞ୍ଜ ଘର ଯଦି ନି ହେବା ବୋଲେ ଭଲ ଲାଗବା? ନାଇଁ ଭଲ ଲାଗେ।
ଭଲ ତ ନାହିଁ।
ତ ତେଣୁକରି ଆମେ କୁଞ୍ଜ ଘରର ଗୋଟେ ପ୍ରଶ୍ନ ଏଇଟା ଯେ ରାଧା ଜନ୍ମ ଯେନ୍ ଗୋଟେ ଅଲଗା ପ୍ରକାର ଗାଏସନ୍ ଆପଣ, ସେଟା ଆମେ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାବାର ଲାଗି ଚାହିଁମା ଟିକେ।
ହଁ ସତେ ଆଜ୍ଞା, ମୁଇଁ ଶୁଣେଇଦେବି। ଶୁଣ କାନୁ କେଶବ ହରି, ଶୁଣ କାନୁ କେଶବ ହରି, ମୋ ଜନ୍ମ ଚରିତ୍ର ଦେହୁଛି କହି, ମୋ ଜନ୍ମ ଚରିତ୍ର ଦେହୁଛି କହି। ଶୁଣ କାନୁ କେଶବ ହରି, ଲିଙ୍ଗ ଚକ୍ରେ ଜନମ ମୋର, ବାସ୍ତୁରୀ ଯେ ପାଖୁଡ଼ା ତାର। ଲିଙ୍ଗ ଚକ୍ରେ ଜନମ ମୋର, ବାସ୍ତୁରୀ ଯେ ପାଖୁଡ଼ା ତାର। ସୂର୍ଯ୍ୟ ତେଜ ଫୁଲ ନାମ ପଦ୍ମ ତାର, ନାମ ପଦ୍ମ ତାର। ହେ ପ୍ରଭୁ ସୁଚି ମୁନା ଠାରେ ଜନମ ମୁହି, ଶୁଣ କାନୁ କେଶବ ହରି, ମୋ ଜନ୍ମ ଚରିତ୍ର ଦେହୁଛି କହି, ଶୁଣ କାନୁ କେଶବ ହରି। ଗୋପେ ଜନ୍ମ ହେବାର ତୋର, ଦ୍ୱାଦଶ ଯେ ବରଷ ମୋର। ଗୋପେ ଜନ୍ମ ହେବାର ତୋର, ଦ୍ୱାଦଶ ଯେ ବରଷ ମୋର। ତୁମକୁ ନ ଦେଖି ନିଦ୍ରା ପାନ କଲି, ମୁଇଁ ନିଦ୍ରା ପାନ କଲି। ହେ ପ୍ରଭୁ, ହେ ପ୍ରଭୁ ବ୍ରହ୍ମାଙ୍କ ଶାସ୍ତ୍ରରେ ଥିଲି ମୁଁ ସହି, ଶୁଣ କାନୁ କେଶବ ହରି, ମୋ ଜନ୍ମ ଚରିତ୍ର ଦେହୁଛି କହି, ଶୁଣ କାନୁ କେଶବ ହରି। ଗୋପେ ଜନ୍ମ ହେବାର ତୋର, ଦ୍ୱାଦଶ ଯେ ବରଷ ମୋର। ତୁମକୁ ନ ଦେଖି ନିଦ୍ରା ପାନ କଲି, ନିଦ୍ରା ପାନ କଲି। ହେଲେ ବ୍ରହ୍ମାଙ୍କ ଶାସ୍ତ୍ରରେ ଥିଲି ମୁଁ ସହି, ଶୁଣ କାନୁ କେଶବ ହରି, ମୋ ଜନ୍ମ ଚରିତ୍ର ଦେହୁଛି କହି, ଶୁଣ କାନୁ କେଶବ ହରି। ସରି ଅର୍ଥେ ଜ୍ଞାନ ତୁ କର, ବୁଝାଇ ଦେ ମନକୁ ତୋର। ଭୁଙ୍ଗୁସେନ ପିତା କଳାବତୀ ମାତା ଗୋ କଳାବତୀ ମାତା। ହେ ପ୍ରଭୁ ତେଣୁ ଗୋପପୁରେ ବଢିଲି ଚାହିଁ, ଶୁଣ କାନୁ କେଶବ ହରି। ହେ ପ୍ରଭୁ ମୋ ଜନ୍ମ ଚରିତ୍ର ଦେହୁଛି କହି, ଶୁଣ କାନୁ କେଶବ ହରି।
ଦେଖିଲେ କେନ୍ତା ମିଠା ଲାଗିଗଲା ଏକଦମ।
ଆଜ୍ଞା
ମୁଇଁ କହୁଥିଲି ଗୋଟେ ଅଲଗା ପ୍ରକାର ଗୋଟେ ଗାଏସନ୍, ସବୁ କଳାକାର ମାନଙ୍କର ଗୋଟେ ଅଲଗା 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 ଢାଞ୍ଚା ଅଛି, ସବୁ ଗୁରୁଙ୍କର ଗୋଟେ ଅଲଗା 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 ଶିକ୍ଷା ଅଛି।
ହଁ ବିଭିନ୍ନ ଅନ୍ୟାନ୍ୟ ଗୁରୁ।
ଆପଣଙ୍କର ଗୁରୁ ଯେନ୍ ପ୍ରକାର ଦେଇଛନ୍ ଏଇ ରାଧା ଜନ୍ମର ଚରିତ୍ରକେ ଗୀତ ମାଧ୍ୟମରେ, କେତେ ମଧୁର ଲାଗୁଛି ଆଜ୍ଞା, ବହୁତ ବଢିଆ ଲାଗୁଛି ଏକଦମ।
ହଁ ଆଜ୍ଞା। ହଁ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ କେନ୍ତା ସୁନ୍ଦର କଳାକାରଟି ଆମର କାର୍ଯ୍ୟକ୍ରମକେ ଆସିଲେ, କାର୍ଯ୍ୟକ୍ରମକେ ତାଙ୍କର କଳାର ପ୍ରତିଭାରେ ମହକେଇ ଦେଲେ। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ୍ କେ ସବସ୍କ୍ରାଇବ ନିହାତି କରୁନ୍, ଲାଇକ୍ କରୁନ୍ ଆଉ ସାଙ୍ଗ ସରସା ଭିଲେ ଗୁରୁଦୁରେ ସେୟାର କରୁନ୍। ଜୁହାର ଦର୍ଶକ ବନ୍ଧୁ।
ଜୁହାର।